ଦୁଇଟା ଲାଇଟ୍ ଲାଗିନି। ଇନ ଗୋଟେ ଏନ ଗୋଟେ ଦେଲା ଟିକେ ଦୂର। ତତେ ମୁଇଁ ଡାକି ଦେଇଥିଲି ତ ଘରକେ ଡାକି ଦେଇଥିଲି।
ମୁଇଁ ମୋର୍ ନାଁ ରାମଜୀ ପ୍ରଧାନ, ମୋର୍ ଗାଁ ଡାଙ୍ଗବାହାଲ, ଗାଇସିଲେଟ୍ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ବୋଲେ ଏଇଟା ଯେ ଚୋରି ଯେ ତାର ଅବହେଳା ଲାଗି ଏଇଟା ଚୋରି। ଏମାନେ କିଛି ରିସ୍କ ନେଇ ନେବାର୍। ଯେତିକି ପକେଇଛୁଁ ସାଇକେଲ ବି ହେଟା ଆଣିକି ମୁଁ ବାଟ ରଖିଲେ ସେ CC କ୍ୟାମେରାରେ ବାହାରୁଛେ ବି, ଆର୍ ସେଟା କିଛି ପ୍ରମାଣ ନାଇଁ ଆସେ। CC camera କାଁ ଲାଗି ଲଗେଇଛନ୍ ସେଟା କିଏ ଜାନେ ସେଟା। ସେମାନେ ଆମେ ତାକୁ କହିଲେ କେନ୍ତା କରବ ଏଇଟା, ମୋର୍ ସାଇକେଲ ତ ତୁମେ ଇନକେ ଏଇଥିଲି ପଚରେ ଉଚରେ କେନ୍ତା କରମି କାଣା କରମି ବୋଲି ଏଇଥିଲି, ଆର୍ ସେଟା କାଁ କେନ୍ତା କରବ କହ ଏଇଟା ବୋଲିକିରି କହିଲି ଯେତେବେଲେ ସେକ୍ରେଟାରୀକେ, ସେକ୍ରେଟାରୀ ବୋଇଲେ କି ମୁଇଁ ଏଥିରେ କିଛି ନି ଜାନେ, ତୁମେ କାଣା କରବ ଯ ବୋଇଲେ। ଯେ ମୁଇଁ ଜାଗାରେ ବୋଇଲି ମୁଇଁ ଥାନା କେସ୍ କରି ଯିମି। ହଁ, ଠିକ୍ ଅଛି ଯ ବୋଇଲି। ଥାନା ବାବୁ ଯାଇଥିଲୁ ଆଜ କେସ୍ କରି ବୋଇଲେ କାଲ୍କେ ଯିମୁ, ଆଜ ତ ନି ଯିବାର୍, କାମଟେ ଅଛେ, କାଲ୍କେ ଯିମି ବୋଇଲେ।
ମୋର୍ ନାଁ ରାଜକିଶୋର ନାଗ। ମୁଇଁ ଡାଙ୍ଗବାହାଲର, ଏଇଟା ଗାଇସିଲେଟ୍ ପଞ୍ଚାୟତର, ଏ ଗାଇସିଲେଟ୍ ପଞ୍ଚାୟତ ସମିତିର ମୁଇଁ। ଇନ ଦେଖୁନ୍, ମୁଇଁ ଏଇ ବର୍ଷ ମୁଇଁ ଧାନ ପଞ୍ଜୀକରଣ କରବାର୍ ଲାଗି ମୋର୍ ନାଁରେ ଏକଡ଼େ 26 ଡିସମିଲ୍ର ମୁଇଁ ଜମିନ୍ ଦେଇଛେଁ। ଆର୍ ଏକଡ଼େ 26 ଡିସମିଲ୍ ଦେଲା ସତ୍ତ୍ୱେ ମୋର୍ 10 କୁଇଣ୍ଟାଲ ମାତ୍ର ମାନେ ଧାନ ହେଇଛେ ଇନ, ଯେନ୍ଟାକି ମିନିମମ୍ ଆମେ 13 କୁଇଣ୍ଟାଲ ହେବାର୍ କଥା। ସେ ଜାଗାରେ ଇନ 13 କୁଇଣ୍ଟାଲ ହେଲେ ବି ଗଲେ 13 ମୋର୍ 15-16 କୁଇଣ୍ଟାଲ ଆସବାର୍ କଥା। କିନ୍ତୁ କେନ୍ କାରଣ ଲାଗି ଏମାନେ ବୋଲଛନ୍ ଇନ ସ୍ୟାଟେଲାଇଟ୍ ହେ, ଇନ ଆମର୍ ପ୍ରାଇମେରୀ ଇନ କୃଷି ସମବାୟ ସମିତି ଡାଙ୍ଗବାହାଲ ଇନର୍ ବି କିଛି ହେଇଥିବା ଦାୟିତ୍ୱ, ଇନ ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଥାଇପାରେ, ଷ୍ଟେଟ୍ ଲେଭେଲ ରାଜ୍ୟ ସ୍ତରୀୟରେ ହେଇଥାଇପାରେ, କିମ୍ବା ଇନ ସ୍ୟାଟେଲାଇଟ୍ ବୋଲଛନ୍। କେନ୍ କାରଣ ଲାଗି? ଏକ ତ ପହିଲା କାରଣ ହଉଛି ଯେ ମୋର୍ ଧାନ କଟିଛେ ଇନ, ମୋର୍ ଧାନ କଟିଛେ। ଏକଡ଼େ ଜମିନ୍କେ କିଛି ନି ହେଲେ 16-17 କୁଇଣ୍ଟାଲ ହେବାର୍ କଥା, ସେଟା ନି ହେଇକିରି ମୋର୍ 10 କୁଇଣ୍ଟାଲ ହେଇଛେ। ତାର୍ପରେ ଦେଖୁନ୍ ଯେ ଇନକେ ଯେତେବେଲେ ଧାନ ଆନିଛୁଁ, ସେ ଧାନ ଆମରଟା 24 ଡିସେମ୍ବର 2024ରୁ ଆଜ୍ ମାନେ 22 ଜାନୁଆରୀ 2025 ଯାକ ମୋର୍ ଲାଷ୍ଟ ଡେଟ୍ ଅଛେ। ସେଟା ତାମାନେ ଆଜ୍ 22 ତାରିଖ କାଣା, ଆଜ୍ ହେଲାନ 24 ତାରିଖ, ଆମର୍ ଧାନ ନାଇଁ ଉଠବାର୍ ତାହେଲେ ଆଜ୍ ତକ୍ ବି। ଫେର୍ 7 ଦିନ ବଢ଼ାବେ ବୋଲଛନ୍। ତାର୍ପରେ ଇନ ଆମକୁ ଏମାନେ ଜୁଗଉଛନ୍, ମାସ ମାସ ଧରିକି ଆମେ ଜୁଗମୁ। ତାପରେ ଇନ CCTV camera ରଖିଛନ୍, CCTV କ୍ୟାମେରାରେ ତାପରେ ଇନ ଦେଖୁନ୍, ରାମଜୀ ପ୍ରଧାନ ବୋଲି ଆମର୍ ଗାଁର, ତାର୍ ସାଇକେଲ ଆଦି ଚୋରି ହେଇଗଲାନ, ତାର୍ ଧାନ 4 ପ୍ୟାକେଟ୍ ବି ଚୋରି ହେଇଯାଇଛେ। ସନମାଲର କେନ୍ ସେ ସମାରୁ ବୋଲି, ସେ ସମାରୁ ତାର୍ 4 ପ୍ୟାକେଟ୍ ଧାନ ଚୋରି ହେଇଛେ। ସେ ଡୁଙ୍ଗରିପାଲି ରଞ୍ଜିତର ତାର୍ ଧାନ 3 ପ୍ୟାକେଟ୍ ଚୋରି ହେଇଯାଇଛେ। ବୋଇଲେ ଚାଷୀ ଇନ ଧାନ କେତେ ଦିନ ଯାକେ ମାସ ମାସ ଧରିକି ଶୀତେ କାକରେ ଖରା ଥଣ୍ଡା ଶୀତେ କାକରେ ହାଡ଼ଭଙ୍ଗା ଶୀତ କିଏ ନ ଜୁଗିଲେ ପାରବା ଏମାନକେ? ଆଉ ଇନ CCTV camera ଲଗେଇଛନ୍, କାଣା CCTV କ୍ୟାମେରାରେ ସେ ଯଦି ଦୋଷୀକେ ଧରବାର୍ ଲାଗି କାଣା ଉନ୍ନତ ମାନର କାଣା CCTV କ୍ୟାମେରାର ବ୍ୟବସ୍ଥା ହେଇନି ପାରେ କାଁ? ତ ସେ ତାଙ୍କର ମୋହନ ମାଝୀ ସରକାର କହୁଛନ୍ ଯେ ନାଇଁ, ବିନା କଟନୀ ଛଟନୀରେ ଆମର ଧାନ ମାନେ ଉଠବା। ଦେଖିଲା ବେଲକେ ପ୍ରତି ପ୍ୟାକ୍ସରେ, ପ୍ରତି ସମବାୟ କୃଷି ସମବାୟ ସମିତିରେ 3 କେଜି ଧାନ ନାଇଁ କଟଲେ କେହେନିନୁ ଧାନ ନାଇଁ ଉଠବାର୍। ଚାଷୀ ବଡ଼ା ଡହଲ ବିକଲ ହେଇକିରି ଧାନ ବିକୁଛେ। ଚାଷୀର ରକତକେ ସେ ଗୁଣ୍ଡିଆକର ବାଗି ଚାଷୀର ରକତକେ ଚୁହିବାର୍ ଲାଗି ସମକିରର ତାର ମାନେ ଏମାନଙ୍କର ସମସ୍ତଙ୍କର ଷଡ଼ଯନ୍ତ୍ର, ସମସ୍ତଙ୍କର ଜିଭ୍ ଲାଁ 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 କରୁଛେ। ତାର ମାନେ ଆମେ ଚାଷୀ କାଁ ଜନତା ଯେ କି ଚାଷୀ ସାରା ଦୁନିଆକେ ସମକୁ ଯେ ଅନ୍ନ ଦଉଛେ, ଖାଇବାର୍ ଲାଗି ପେଟ୍କେ ଥିର୍ ଢୁକେଇ ଦଉଛେ, ଅନ୍ନ ମୁଠେ ଦଉଛେ, ତାର୍ ରକତକେ ଚୁହିବାର୍ ଲାଗି ଇ ଶାସନ ପ୍ରଶାସନ ସମସ୍ତେ ତାର୍ ମାନେ ଆଁ କରିଛନ୍। ବେଲେ କାଁ କରି ଦେଖୁନ୍, କିଏ ନି ବୁଝବାର୍। ଆର୍ ଆମର୍ କଥା ମାନେ ଖାଲି ଗୁନ୍ଦଲି ତେଲ ଯାଉଛେ, ଆମର୍ କଥା ମାନେ ଦିନ ଲେଞ୍ଜରା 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 ଭଳିଆ ଦିନ ଲମତେଲ ଲମତେଲ ଯାଉଛେ। ଚାଷୀ କେତେ ଦିନ ଏମାନଙ୍କର ସାଙ୍ଗେ ଖାଲି ଏନ୍ତା କରୁଥିବା? ଚାଷୀ ତ ତାର୍ ଚାଷ ଜମିନୁ କରିକିରି ତାର୍ ଗୋଡ଼ ହାତର କାଦୋ ଚିକଲକେ ପୁଛବାର୍ ଲାଗି ତାର୍ ସମୟ ନାଇନ। ଆର୍ କେତେବେଲେ ଇ ଶାସନ ପ୍ରଶାସନ ଇ କେନ୍କେ ଜିଲ୍ଲା ସ୍ତର ରାଜ୍ୟ ସ୍ତରୀୟ କେନ୍ ତାଙ୍କର ସ୍ୟାଟେଲାଇଟ୍ ଏତ୍କି ତାର୍ ତଦନ୍ତ କରବାର୍ ଅନୁଧ୍ୟାନ କରବାର୍ ପାଖେ ସମୟ କାହିଁ? ଏମାନଙ୍କର କେତେ ଉଦାସୀନତା, ଏମାନଙ୍କର କେତେ ଦାୟିତ୍ୱହୀନତା। ମାନେ ଚାଷୀକେ ମାନେ ଶୋଷଣ କରବାର୍ ଲାଗି, ଚାଷୀକେ ଲୁଟବାର୍ ଲାଗି ସବେ ଆଁ କରିଛନ୍। ମାନେ ଚାଷୀ ଯିଏକି ଦେଶର ଅନ୍ନଦାତା, ଜୟ ଯବାନ ଆର୍ ଜୟ କିଷାନ, କାଣା ସେ କିଷାନର ଏମାନେ ମୂଲ୍ୟବୋଧ ଦଉଛନ୍? ସମସ୍ତେ ଖାଲି କହୁଛନ୍ ଗୁଟେ, ମୋହନ ମାଝୀ ସରକାର ବି କହୁଛେ, ଡବଲ ଇଞ୍ଜିନ୍ ସରକାର ବୋଲିଛେ, ଗୁଟେ କେଜେ ବି ନି କଟେ, ବିନା କଟନୀ ଛଟନୀରେ ଯିବା। ଆମର ଡାଙ୍ଗବାହାଲ ପ୍ୟାକ୍ସରେ ଗ୍ରେନ୍ ଏନାଲାଇଜର ବୋଲିକିରି ଅଛେ, FAQ ଧାନ ବୋଲଛନ୍, କେହି FAQ ଧାନ? ସେ ଗ୍ରେନ୍ ଏନାଲାଇଜର ଥିଲେ ସିନା ସେ FAQ ଧାନ ହେବା। ସେ ଗ୍ରେନ୍ ଏନାଲାଇଜର କିଛି ନାଇନ। ତାକର ମନେ ଏକ ନମ୍ବର ଧାନ ହେଲେ ବି କାହିଁ ସେ ଖୁସା ଢୁସା କାଣା କାଣା କି ପୋଲ କିଛି ନେଇଥିଲେ, ଗୁଡ଼ି ମ୍ୟାଟ୍ ବେଲ୍ ଥିଲେ ବି ଗଲେ ଜବରଦସ୍ତି 3 କେଜି କାଟଲେ ଯାଇ ନି କାଟବା ଯାକ ଦଲାଲ ମାନେ କେବେ ଧାନ ଇନ ନି ନେବା। ବେଲେ ଚାଷୀକେ ଖାଲି ମାନେ ସବେ ଖାଲି ଲୁଟବାର ଗୋଟେ ଷଡ଼ଯନ୍ତ୍ର ଚାଷୀ।
ପାଲ ସାହୁ, ଡାଙ୍ଗବାହାଲ ରହେ। ମୁଇଁ ବି ଧାନ ପକେଇଛେଁ ଚାଷ 44 କୁଇଣ୍ଟାଲ 33 କିଲୋର ହେନ୍ତା 105 ପ୍ୟାକେଟ୍ ପକେଇଛେଁ। ଲେକିନ୍ ଇନ ଟ୍ରକ୍ ଫରକ୍ ଇ ଜିନିଷ୍ ମାନେ ବହୁତ ଲେଟ୍ ହଉଛେ। ଧାନ ପଡ଼ି ରହିଛେ ଏତ୍କି ଦିନ ହେଲାନ, ଆଙ୍ଗ ମାନେ ନେଇ ନେଇ କରି 10 ଦିନ 15 ଟ୍ରକ୍ ଫରକ୍ ବି ନି ଲାଗ୍ବାର୍। ଷ୍ଟାଫ୍କେ କହିଲେ ଲାଗ୍ବା ଯେ ଲାଗ୍ବା, ଟ୍ୟାଗ୍ ବି ସରିଯାଇଛେ। ଗଭର୍ଣ୍ଣମେଣ୍ଟ କିଛି ପ୍ରଶାସନକେ କିଛି ହତା ହତା ନି ହେଇପାରବାର୍, କିଛି ନି ନେବାର୍। ଏଇଟା ପୁରା ରାତି ବି ଦେଖା ଧାନ ମାନେ ପଡ଼ିଛେ ଭଟା କି କ୍ୟାମେରା ଭିତରେ ଅଧା ପଡ଼ିଛେ, ବାହାରେ ପକା ବୋଲଛନ୍, ପକେଇଛୁଁ, ଦେଖଲା ବେଲେ କ୍ୟାମେରା ଫ୍ୟାମେରା ଦିଶବାନି, ଲୋକର୍ ସାଇକେଲ୍ ବି ଚୋରି ହେଇଯାଉଛେ। ଏଦିନ ଧାନ ନେଇଯିବେ ବୋଲି କେନ୍ ଅଛେ ସାଇକେଲ୍ ଏଇନ ତାଇନ ଦିନ ବେଲି ନେଇଯାଉଛନ୍, ରାତି ଲାଇନ୍ ଫାଇନ୍ ପଲାଲେ ରାତି ନେଇଯିବେ ବୋଲି ଆମେ କି ପୁରା ରାତ ସାରା ଏଇ କେନେ ଶୋଇବାନି, ଏକଲା ଜଣେ ଶୋଇମୁ ବି କେନ୍, ଆମେ ନିଜର୍ ଟା ନିଜେ କେନ୍ତା କରି ରହମୁ? ଗଭର୍ଣ୍ଣମେଣ୍ଟକେ ଗଭର୍ଣ୍ଣମେଣ୍ଟର ରିସ୍କ ହେ, ଗଭର୍ଣ୍ଣମେଣ୍ଟ ନି ନେଇ ପାରବାର୍। ଇଟା ଦେଲେ ଧାନ ଚୋରି ହେଲା ଲାଷ୍ଟକେ ଗଭର୍ଣ୍ଣମେଣ୍ଟ କେ ଆମେ ଏଇଟା ହତା କରୁଛୁଁ। ଗଭର୍ଣ୍ଣମେଣ୍ଟ ସେରୁ ଜାନବାର୍ କଥା। ଇଟା ଆମେ ଏତ୍କି ପ୍ୟାକେଟ୍ ପକେଇଛୁଁ, ତ ଆମେ ଜାନିଛନ୍ ଏତ୍କି ଜଣେକର୍ ପରେ 5 ପ୍ୟାକେଟ୍ ବି ସନମାଲ ବୋଲସନ୍। ଜଣେ ଇନ ପକେଇଥିଲା, 5 ପ୍ୟାକେଟ୍ ଚୋରି ହେଇଛେ ବୋଲଛନ୍। ଏନ୍ତା କେତେ କାର୍ଟା 3 ପ୍ୟାକେଟ୍ ସେ କହୁଥିଲା ସନମାଲର ବହୁତ ଦିନ ହେଲାନ ଜୁଗି ଜୁଗି ବହୁତ ସେମାନେ ଜୁଗୁଛୁଁ ବୋଲଛନ୍, ଦେଖଲା ଦେଲା କ୍ୟାମେରା
ସମାରୋହ ସନମାଲର।
ଡୁଙ୍ଗରିପାଲି ରଞ୍ଜନ 3 ପ୍ୟାକେଟ୍,
ହେରା ଆର୍ ଦୁଇ ଚାରି ଲୋକର୍ କେତେ ଲୋକର୍ ଚୋରି ହେଇଛେ ବୋଲଛନ୍।
ଡୁଙ୍ଗରିପାଲି ରଞ୍ଜିତର
3 ପ୍ୟାକେଟ୍।
ଡୁଙ୍ଗରିପାଲିର୍ ବି ହେଇଛେ ବୋଲେ ଆମର୍ଟା ମାନେ ନି ହେବାର୍ ତାଲି।
ସେଟାର ବି 3 ପ୍ୟାକେଟ୍।
ଏନ୍ତା ଯେନ୍ ମେଲା ହଉଛେ ଭଲ୍ କରି ଦେବାନି, ଚୋରି ହେବା ବୋଲି କେନି ଆମର୍ଟା କେନ୍ ହେବାନି, କେନି ହେବା ବୋଲି କେନ୍ତା ହଉଛି?
ଆମରଟା କାଁ ନି ହେବ।
ହଁ, 2 କେଜି 3 କେଜି ଜାନ ଯେତ୍କି ବୋଲୁଛନ୍ ବୋଲବାର୍ଟା।
3 କେଜି। ହଁ।
ଆର୍ ଏମନି ଏକ୍ୟୁ ଧାନ ବୋଲଛନ୍, ଏକ୍ୟୁ ଧାନ ବୋଲେ ମେସିନ୍ ନେନ, ଇନ ମେସିନ୍ର କିଛି ନେନ। ଏକ୍ୟୁ ଇଟା କଟି ଏଫିକ୍ୟୁ ଧାନ ବୋଲଛନ୍, ସେଟା 2 କେଜି 3 ନାଇଁ ବୋଲଛନ୍।
ଆର୍ ତାକର୍ ମାନେ 3 କେଜି 3 କେଜି ଲେଖା କାଟୁଛନ୍ ବଲ୍, 3 କେଜି 4 କେଜି।
ହଁ, ଆମର୍ଟା ତ ନି ଉଠବାର୍ ତାଲି ଧାନ ପଡ଼ିଛେ, କେନ୍ତା କେନ୍ତା ହେଟା ନି ଜାନି, ହେନ୍ତା କରୁଛନ୍ ବୋଲି ଶୁନବାର୍ କେ ପେଇଛୁଁ।
ଆର୍ ରାତି ରାତି ଟାଟା ପାୱାର ହଉ କି ଯିଏ ହଉ, ରାତି ରାତି ଲାଇନ୍।